ଗୁରୁ ଧୋବୀ ବେହେରା କଳା ସାହିତ୍ୟ ସଂସଦର 14ତମ ବାର୍ଷିକ ସମାରୋହ। ଗୁରୁ ଧୋବୀ ବେହେରା କଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ 14ତମ ବାର୍ଷିକ ଉତ୍ସବ ଓ ପୂଜ୍ୟ ପୂଜା ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ ବହ୍ନି ବଲ୍ଲରୀ ପୁସ୍ତକ ଲୋକାର୍ପଣ ଉତ୍ସବ ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ମୁରଲୀଧର ଶତପଥୀ ସଭା ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀନିବାସ ରାଉତ ଗୁରୁପୂଜା କାର୍ଯ୍ୟକ୍ରମ ଆରମ୍ଭ ବା ଗୁରୁ ପୂଜା କାର୍ଯ୍ୟକ୍ରମ ତୁଲାଇଥିଲେ। ଶ୍ରୀମତୀ ସାଗରିକା ଜେନା, କରୁଣାକର ଖଡ଼େଇ ଓ ଗୀତାଞ୍ଜଳି ସାହୁ ସହଯୋଗ କରିଥିଲେ। ଅନ୍ନପୂର୍ଣ୍ଣା ଦାସଙ୍କ କବିତା ସଂକଳନ ବହ୍ନି ବଲ୍ଲରୀ ଉନ୍ମୋଚନ ହୋଇଥିଲା। ଓଡ଼ିଶାର ବିଶିଷ୍ଟ ତବଲାବାଦକ ଶ୍ରୀ ରଞ୍ଜନ ପଣ୍ଡା ଲୟଶ୍ରୀ ଉପାଧି ସହ ଗୁରୁ ଧୋବୀ ବେହେରା ସମ୍ମାନ, ବିଶିଷ୍ଟ ସାମ୍ବାଦିକ ତଥା ସାହିତ୍ୟିକ ଶ୍ରୀଯୁକ୍ତ ମାନସ ପଣ୍ଡା ସ୍ତମ୍ଭ ରତ୍ନ ଉପାଧି ସହ ବ୍ରହ୍ମାନନ୍ଦ ପଣ୍ଡା ସ୍ମୃତି ସମ୍ମାନ, ବରିଷ୍ଠ ସାହିତ୍ୟ ସାଧକ କବି ଶ୍ରୀନିବାସ ଚନ୍ଦ୍ର ମିଶ୍ରଙ୍କୁ ସାହିତ୍ୟଶ୍ରୀ ଉପାଧି ସହ ଗୁରୁ ଧୋବୀ ବେହେରା ସ୍ମୃତି ସମ୍ମାନ ପାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ରବୀନ୍ଦ୍ର ଦାସ, ପ୍ରସନ୍ନଜିତ ସିଂ, ସଂଯୋଜକ ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ଉତ୍ସବରେ ଶ୍ରୀଯୁକ୍ତ ଅଭୟ ପଟ୍ଟନାୟକ, ନୀଳାଦ୍ରି ପଣ୍ଡା, ପ୍ରଦୀପ ସାମଲ ପ୍ରମୁଖ ଉପସ୍ଥିତ ରହିବା ସହିତ ବହୁ ବିଶିଷ୍ଟ ସାହିତ୍ୟିକ ଓ ସାହିତ୍ୟିକା, କଳାକାର ତଥା ସୁନାମଧନ୍ୟ ସଙ୍ଗୀତକାର, କବି ବନ୍ଧୁମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଶ୍ୟାମସୁନ୍ଦର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜଗନ୍ନାଥ ନାୟକ, ଗୁରୁ ଧୋବୀ ବେହେରା ସାହିତ୍ୟ ସଂସଦର ସଭାପତି।
କ'ଣ କହିବେ ଆଜି?
ମୁରଲୀଧର ବାବୁଙ୍କର ସମୁଦି।
ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଗୁରୁଙ୍କ ଅନୁଗାମୀ ହେବା କଥା। ଗୁରୁଙ୍କର ଆଦର୍ଶ, ଗୁରୁଙ୍କର ପ୍ରେରଣା, ଗୁରୁଙ୍କର ନିର୍ଦ୍ଦେଶକୁ ଯଦି ମାନିବେ, ତାହେଲେ ନିଶ୍ଚୟ ଆମେ ଏକ ସୁଧାର ସମାଜ ପାଇବା। ତାହା ହିଁ ଗୁରୁ ପରମ୍ପରାର ଲକ୍ଷ୍ୟ। ସେହି ଉଦ୍ଦେଶ୍ୟରେ ବିକି ବାବୁ ବା ମୁରଲୀଧର ଶତପଥୀ ଗୁରୁ ଧୋବୀ ବେହେରାଙ୍କର ଏଇ ଯେଉଁ ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠାନ କରିଛନ୍ତି ଏବଂ ପ୍ରତିବର୍ଷ ତାଙ୍କର ଏହି ଶ୍ରାଦ୍ଧ ଦିବସରେ ଗୁରୁ ପୂଜନ କରାଯାଉଛି।
ଧନ୍ୟବାଦ।
ଗୁରୁ ଧୋବୀ ବେହେରାଙ୍କର ଭଣଜା ବୋହୂ ହେବି। ମୋ ନାଁ ଗୀତାରାଣୀ ଦାସ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଯେଉଁ ପରମ୍ପରା ଆମ ଭାରତୀୟ ସଂସ୍କୃତିରେ ଅଛି, ଗୁରୁ ଶିଷ୍ୟ ପରମ୍ପରା, ଏହାକୁ ବଜାୟ ରଖି ଗୁରୁ ଶ୍ରୀ ଧୋବୀ ବେହେରାଙ୍କ ପ୍ରତି ସମର୍ପିତ ହୋଇ ମୁରଲୀଧର ଶତପଥୀ ଦୀର୍ଘ 14 ବର୍ଷ ଧରି ଖାଲି ଗୁରୁ ଧୋବୀ ବେହେରା ନୁହନ୍ତି, ବ୍ରହ୍ମାନନ୍ଦ ପଣ୍ଡା ଆଉ ଅଭିରାମ ପରମହଂସ ସମସ୍ତଙ୍କୁ ପ୍ରଣାମ ଜଣାଇ ସେ ଏ କାର୍ଯ୍ୟକ୍ରମ କରିଆସୁଛନ୍ତି। ଦୀର୍ଘ 14 ବର୍ଷ ହେଲା ସେ ଏ କାର୍ଯ୍ୟକ୍ରମ କରି ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଶିଷ୍ୟ କେତେବେଳେ ଗୁରୁକୁ ଭୁଲି ପାରେନି। ଗୁରୁର ଯେଉଁ ତାର ଅବଦାନ ଥାଏ ଯାହା ଜୀବନରେ, ସେ ତାକୁ ମନେ ପକାଇବାକୁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଥାନ୍ତି। ଏ ପରମ୍ପରା ଆମର ଆଜିର ନୁହେଁ, ଏ ଭାରତୀୟ ସଂସ୍କୃତିର ବହୁ ପୁରାତନ ଅଞ୍ଚଳ ସମୟରୁ ଚାଲି ଆସିଛି। କାରଣ ଗୁରୁ ଶିଷ୍ୟ ପରମ୍ପରା, ଏକଲବ୍ୟ କଥା କୁହନ୍ତୁ, ଅନ୍ୟ ଯେକୌଣସି କଥା କହିଲେ, ଦ୍ରୋଣାଚାର୍ଯ୍ୟଙ୍କ କଥା କୁହନ୍ତୁ, ଯାହା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କଥା କୁହନ୍ତୁ, ଯାହା ଯାହା କଥା ବି ଭାବିଲେ, ଗୁରୁ ହିସାବରେ ଆମେ ସବୁବେଳେ ଗୁରୁଙ୍କ ପାଖରେ ସମର୍ପିତ। ଏଇ ମେସେଜ ସମାଜକୁ ଦେବା ପାଇଁ ଆଉ ନୂତନ ପିଢ଼ିକୁ ଏଇ ଗୋଟେ ମାନେ ମେସେଜ ଯାଉଛି ଯେ ଗୁରୁକୁ ସବୁବେଳେ ସମ୍ମାନ ଦିଅ, ଭକ୍ତି ଦିଅ ଆଉ ଗୁରୁଙ୍କୁ ଯେପରି ସମ୍ମାନ ଦେବା, ଆପଣ ଶିଷ୍ୟର ସେହିପରି ଉନ୍ନତି ହେବ। ତେଣୁ ଏଇ ମେସେଜ ଦେବା ପାଇଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରାଯାଉଛି।
ଧନ୍ୟବାଦ।
ସଂସଦର 14ତମ ବାର୍ଷିକ ଉତ୍ସବ ଆମର ପାଳନ କରାଯାଉଛି ଶ୍ରୀରାମଚନ୍ଦ୍ର ଭବନରେ। ଯେଉଁ ଶ୍ରୀରାମଚନ୍ଦ୍ର ଭବନ ଏକ ଓଡ଼ିଶାର ଇତିହାସ ଶ୍ରୀମନ୍ଦିର, ସେ ସାହିତ୍ୟ ଅନୁଷ୍ଠାନର ସାହିତ୍ୟ, ଉତ୍କଳ ସାହିତ୍ୟର ଶ୍ରୀମନ୍ଦିର। ସେଠି ଆଜି ଗୁରୁ ଧୋବୀ ବେହେରାଙ୍କର ସାହିତ୍ୟ ସଙ୍ଗୀତ ବିଶିଷ୍ଟ ବିରାଟ ମଣିଷ, ମହାନ ଗୁରୁ, ଯିଏ ଓଡ଼ିଶାର ଭାରତର ଜଣେ ପ୍ରଖ୍ୟାତ ଗୁରୁ, ତାଙ୍କରି ପାଖରୁ ମୁଁ ଲୟ ଶିଖିଛି। ମୁଁ ଯେତେବେଳେ ଅବାଟକୁ ପଳାଉଥିଲି, ମୋତେ ସେ ଶିଷ୍ୟ କରିଥିଲେ। ମୁଁ ତାଙ୍କ ପାଖରେ ତବଲା ବିଶାରଦ କମ୍ପ୍ଲିଟ୍ କରିଛି। ତବଲା ବିଶାରଦ ମାନେ ଲୟ। ଲୟ ଯଦି ଠିକ୍ ରହିବ, ତାହେଲେ ଗୋଟେ ମଣିଷ ଭଲ ରହିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।